2017ରେ ଆପଣଙ୍କ ଫର୍ଷ୍ଟ ଡେବ୍ୟୁ ହେଇଥିଲା ଆଣ୍ଡ ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଶିବା ନନା।
ଶିବା ନନା ନୁହଁ ଭାଇ, ତେବେ ପୁରୀର କଥା ପଡ଼ୁଛି ଶିବା ନା। ଇପ୍ସିତା ଯଦି ନନା ହବ, ତାହେଲେ ଇପ୍ସିତା ନା। ଏ କୋଶ୍ଚିନ୍ ପୂର୍ବରୁ ଲୋକମାନେ ବହୁତ ଜାଣିଛନ୍ତି ଯେ ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି। 23 ପର୍ଯ୍ୟନ୍ତ ଯେଉଁଟା ମୋତେ ଲୋକ ଜାଣିନଥିଲେ ବା ମୋତେ କହିବାକୁ ପଡ଼ୁଥିଲା ମୁଁ ହେଉଛି ସିଏ ବୋଲି, ତ ଏବେ ଲୋକ ମୋତେ ବୁଝୁଛନ୍ତି ଯେ ଜାଣୁଛନ୍ତି, ହଁ, ଇଏ ଅମନ ବୋଲି।
ଗ୍ୟାଙ୍ଗଷ୍ଟର ପୁରୀରେ ସନ୍ଧ୍ୟା ଯୋଉ କ୍ୟାରେକ୍ଟରଟି, କିନ୍ତୁ ଏବେ ବି କୋଉଠି ନା କୋଉଠି ସେ କ୍ୱେଶ୍ଚନ୍ ମାର୍କ ମତେ ତ ଲାଗେ ଅଛି। ତାପରେ ତ ବାହା ହେଇଯାଇଛି।
ମାନେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ପୂର୍ବରୁ କନେକ୍ଟେଡ ଥିଲେ?
ଜଣେ ଭାଇ ଥିଲେ, ସିଏ ଟୋଟାଲ ଆସିକି ଜଗୁଥିଲେ କି କେମିତି କହୁଛନ୍ତି ବୋଲି। ସମସ୍ତେ କୋଉଠି ନା କୋଉଠି ଜାଣିଛନ୍ତି। ଯେହେତୁ ଆମେ ଆକ୍ଟର, ଆମକୁ ମିଳିଲା ପୁରୀ ଲାଙ୍ଗୁଏଜ, ଆମେ ଆମ ଏଫର୍ଟ ଦେଲୁ, କାମ କଲୁ। ସୋ ମୁଁ କହିବିନି ଯେ 1000% ଆମେ ମିଶେଇ ଦେଇଛୁ ବୋଲି। ପୁରୀର ଫ୍ଲେଭରଟା ଆମେ ଦେଇଦେଇଛୁ।
ଗ୍ୟାଙ୍ଗଷ୍ଟର ପୁରୀ ସେ ସମସ୍ତ ଓଡ଼ିଆ ଭିଉଅର୍ସ ମାନେ ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କ ପାଇଁ simply a one word answer he we exist into industry, we exist ଯୋଉଠିକି ରେଭଲ୍ୟୁସନ୍ ଆଣିହେବ, କ୍ରିଏଟିଭିଟି ଆଣିହେବ।
ତ ଅନୁପମ ଏକ ବ୍ଲଡ଼ ଭିତରେ ସିନେମା ଅଛି ଆଣ୍ଡ ଗୋଟେ ଆକ୍ଟର ସବୁବେଳେ ସେଲ୍ଫିସ୍, ସେ କେବେ ବି ଚାହିଁବନି ସେ ତଳେ ପଡ଼େ।
ତାପରେ ମୋ ଘର ଲୋକ ସମସ୍ତେ ଜାଣି ଦେଇଛନ୍ତି କି ମୋର ତାଙ୍କର ଆଫେୟାର ବିଷୟରେ। ଏବେ ମତେ ମୋ ବାପା ମା କହୁଛନ୍ତି କି ତୁ ଯଦି ସେ ପିଲା ସହିତ ରିଲେସନସିପରେ ରହିବୁ, ତାହେଲେ ତ ତୁ ବାପା ମାଙ୍କର ମନ ରଖିବୁ। ତ ସିଏ ସେଠି ତା ବାପା ମାଙ୍କୁ ଜବାବ ଦଉଛି।
ବେଳେବେଳେ ଗୋଟେ ଜାଗାରେ ତମେ ସେ ତାଙ୍କ ପାଖେ ଭଗବାନ ସେଇ ଗୁଣ ଦେଇଛନ୍ତି, ସେ ଦେଖିବ ଗୋଟେ ଆକ୍ଟରଟେ କି ଗୋଟେ ଟେକ୍ନିସିଆନଟେ କିଏ ଗୋଟେ ଡାଉନ୍ ଫିଲ୍ କରୁଛି, ତାକୁ ଯାଇକି ତା ସହିତ କ'ଣ ଟିକେ କଥା ହେଇ ପଳେଇ ଆସିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ପରମାଣୁ ବୋମା। The two part is going to explode like anything. Just wait and watch.